ବାରଙ୍ଗ ଥାନାରେ ଏଚ୍ଆର୍ପିସି ଟିମ୍। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ଥାନାରେ ମାଡ଼ ମାରିବା ଘଟଣାରେ ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସିଙ୍କ ତିନିଜଣିଆ ଟିମ୍। ବାରଙ୍ଗ ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଡିସିପି ରଞ୍ଜିତ କୁମାର ପୃଷ୍ଟିଙ୍କ ସହ ଥାନାରେ ବସି ଘଟଣା ସମ୍ପର୍କରେ ବୁଝିବା ସହିତ ସିସିଟିଭି ଯାଞ୍ଚ କରିବେ। ଏହା ପୂର୍ବରୁ ଏସ୍ସିବି ମେଡିକାଲରେ ପହଞ୍ଚି ରାକେଶଙ୍କୁ ଭେଟିଥିଲା ଟିମ୍। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସିତ ହେଉଥିବା ରାକେଶଙ୍କୁ ଭେଟିଛନ୍ତି ଆଉ ଘଟଣା ସମ୍ପର୍କରେ ରାକେଶଙ୍କୁ ପଚାରିଥିଲେ ବି ସେ କହିପାରିନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଲା, ତେଣୁ ଆଗକୁ ଯାହା ହବ ଆମେ ଜଣେଇବୁ। ବର୍ତ୍ତମାନ ତ ଆମେ ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି। ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି, ଠିକ ଅଛି। ସେଠି ତ କହିହବନି, ଡକ୍ଟର ଯାହା କହିବେ। ନାଇଁ, ଆମେ ପ୍ରଥମେ ଏଇଠିକି ଆସିଲୁ ଭିକ୍ଟିମକୁ ଦେଖା କରିବା ପାଇଁ। ନାଇଁ, ସେ କହିପାରିବନି ବୋଲି କହିଲା, ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ, ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ।
ମ୍ୟାଡ଼ାମ, କାଲି ଗୋଟେ ଏଫଆଇଆର ରିପୋର୍ଟ ଆସିଛି ଯେ ତାକୁ ଦୁର୍ଘଟଣା ହେଇଛି, ଲାଗୁଛି ଆପଣ ଦୁର୍ଘଟଣା ହେଲା?
ମୁଁ ତ କହିପାରିବିନି, ଡକ୍ଟର କହିବେ ନା। ତେଣୁ ଆମେ ସେଇଟା କହିପାରିବୁନି, ତଦନ୍ତ ଆରମ୍ଭ ହେଲା ପରେ ଯାହା କୁହାହବ। ଆମେ ସବୁ ଆଙ୍ଗେଲକୁ ନେଇକିନା ପୋଲିସ ଆସଲ୍ଟଠୁ ଆରମ୍ଭ କରି ଭେହିକୁଲାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ତାର କ'ଣ ଇଲନେସ୍ ଆଗରୁ ଥିଲା ତା ଉପରେ କରିବୁ।
କେଉଁ କେଉଁମାନେ ଅନ୍ତର୍ଭୁକ୍ତ ରହିଛନ୍ତି?
ସେଇଟା କହିପାରିବିନି ଆଜ୍ଞା। Thank you, thank you.
ଅଧିକ ଆଲୋଚନା ପାଇଁ ରୁଦ୍ର ନାରାୟଣ ଷଡ଼ଙ୍ଗୀ ବାରଙ୍ଗ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ରୁଦ୍ର, ଏଚ୍ଆର୍ପିସିର ଟିମ୍ ଥାନାରେ ପହଞ୍ଚି ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ହାସଲ କରୁଥିବା କଥା କୁହାଯାଉଛି। କ'ଣ ଅଧିକ ଅପଡେଟ୍ ରୁଦ୍ର? ରୁଦ୍ର, ଥାନାରେ ଟିମ୍ ପହଞ୍ଚି ତଦନ୍ତ କରୁଥିବା କଥା କୁହାଯାଉଛି, କ'ଣ ତଥ୍ୟ ସବୁ ହାସଲ କରିବାକୁ ଚେଷ୍ଟା କରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ରୁଦ୍ରଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରିବୁ। ବାରଙ୍ଗ ଥାନାରେ ଏଚ୍ଆର୍ପିସି ଟିମ୍ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାକୁ ଥାନାରେ ମାଡ଼ ମାରିବା ଘଟଣାରେ ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସିଙ୍କ ତିନି ଜଣିଆ ଟିମ୍। ବାରଙ୍ଗ ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଡିସିପି ରଞ୍ଜିତ କୁମାର ପୃଷ୍ଟିଙ୍କ ସହ ଥାନାରେ ବସି ଘଟଣା ସମ୍ପର୍କରେ ବୁଝିବା ସହ ସିସିଟିଭି ଯାଞ୍ଚ କରିବେ। ଏହା ପୂର୍ବରୁ ଏସ୍ସିବି ମେଡିକାଲରେ ପହଞ୍ଚି ରାକେଶଙ୍କୁ ଭେଟିଥିଲା ଟିମ୍। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସିତ ହେଉଥିବା ରାକେଶଙ୍କୁ ଭେଟିଛନ୍ତି। ଘଟଣା ସମ୍ପର୍କରେ ରାକେଶଙ୍କୁ ପଚାରିଥିଲେ ବି ସେ କହିପାରିନଥିବା ତଦନ୍ତକାରୀ ଟିମ୍ କହିଛି।